वतन के ରଖୱାଲେ ଥିଲେ, ମର୍ଦ କି ଜୁବାନ ସାଜିଥିଲେ। ଦିଲ ଭି ତେରା ହମ୍ ଭି ତେରା, ଏଥିରେ ସେ ପ୍ରେମ ପରୀକ୍ଷା ଦେଇଥିଲେ। ହମ୍ ହସିନ ମେ ଜୱାଁ ତ ପୁଣି ୟମଲା ପଗଲା ଦିୱାନା। ବଲିଉଡର ହି ମ୍ୟାନ୍ ଏବଂ ଆକ୍ସନ ହିରୋ ସାଜିଥିଲେ। ଇନସାନିୟତ କି ଦୁଶ୍ମନକୁ ହରାଇ ଲୋହାରେ ଗର୍ଜିଥିଲେ। ହିକୁମତ ଦେଖାଇ ଆଗ ହି ଆଗରେ ନିଆଁରେ ଖେଳିଥିଲେ। ଲୋକଙ୍କ ହୃଦୟରେ ରାଜ କରୁଥିଲେ ବଲିଉଡର ହି ମ୍ୟାନ୍। ହକିକତରେ ସତ ଦେଖାଇଥିଲେ। ଘାୟଲରେ ଜଖମ ଦେଇ ଚୁପଚାପ ସମାଧି ନେଇଗଲେ ସୋଲେ ମ୍ୟାନ୍। ଧର୍ମେନ୍ଦ୍ର ଦେବଲ 89 ବର୍ଷ ବୟସରେ 90 ଦଶକ କାଳଜୟୀ ସିନେମାର ସ୍ମୃତି ହୋଇଯାଇଛନ୍ତି। ସୋମବାର ମୁମ୍ବାଇସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଆଉ ସମସ୍ତଙ୍କୁ ଛାଡ଼ି ପରପାରିକୁ ଚାଲିଯାଇଛନ୍ତି ଧର୍ମେନ୍ଦ୍ର ଦେବଲ। ବଲିଉଡରେ ଦୀର୍ଘ ୬ ଦଶନ୍ଧିର ବେତାଜ ବାଦଶାହ। ୩୦୦ରୁ ଅଧିକ ଫିଲ୍ମରେ ଛାଡ଼ିଯାଇଛନ୍ତି ନିଖୁଣ ଅଭିନୟର ଛାପ। ସିନେମାରୁ ସାଉଁଟିଛନ୍ତି ସଫଳତା। The He Man of Bollywood, OG action star Dharmendra. ବଲିଉଡର ବୀରୁ ଚୁପଚାପ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ବିୟୋଗରେ ବଲିଉଡରେ ଧର୍ମ ଯୁଗର ଅବସାନ ହୋଇଛି। ଡିସେମ୍ବର 8, 1935ରେ ପଞ୍ଜାବର ଲୁଧିଆନା ନ୍ୟାସରାଲି ଗାଁରେ ଜନ୍ମ ନେଇଥିବା ଜଣେ ଶାନ୍ତ ପିଲା ପ୍ରତିଟି ଦର୍ଶକଙ୍କ ହୃଦୟରେ ଘର କରିଥିଲେ। 1970 ଏବଂ 1980 ଦଶକ ଧର୍ମେନ୍ଦ୍ରଙ୍କ ପାଇଁ ଥିଲା ସଫଳତାର ବର୍ଷ। 1987 ମସିହାରେ ତାଙ୍କର 7ଟି ଫିଲ୍ମ ଲଗାତାର ହିଟ୍ ହୋଇଥିଲା। ବଲିଉଡକୁ 74ଟି ହିଟ୍ ଫିଲ୍ମ ଦେଇଛନ୍ତି ଧର୍ମେନ୍ଦ୍ର, ଯେଉଁଥିରେ 7ଟି ବ୍ଲକବଷ୍ଟର ଏବଂ 13ଟି ସୁପରହିଟ୍ ଫିଲ୍ମ ସାମିଲ। ଧର୍ମେନ୍ଦ୍ରଙ୍କ କାହାଣୀ ଏକ ବଲିଉଡର ସ୍କ୍ରିପ୍ଟ ପରି। ସେ 1954 ମସିହାରେ 19 ବର୍ଷ ବୟସରେ ପ୍ରକାଶ କୌରଙ୍କୁ ବିବାହ କରିଥିଲେ ଏବଂ ସନି, ବବି, ବିଜେତା ଏବଂ ଅଜିତାଙ୍କ ପିତା ହୋଇଥିଲେ। ସେ ତୁମ ହସିନ ମେ ଜୱାନ ସେଟ୍ରେ ହେମାମାଳିନୀଙ୍କୁ ପ୍ରେମ କରି ବସିଥିଲେ। 1980 ମସିହାରେ ସେ ଦ୍ୱିତୀୟ ବିବାହ ପାଇଁ ଇସଲାମ ଧର୍ମ ଗ୍ରହଣ କରିଥିଲେ। ହେମାମାଳିନୀଙ୍କ ସହିତ ତାଙ୍କ ଦୁଇ ଝିଅ ଇଶା ଓ ଆହାନା ଦେବଲ ଅଛନ୍ତି। ବଲିଉଡର ଦି ହି ମ୍ୟାନ୍ ବିକାନେରରୁ ସେ 2004 ଏବଂ 2009 ଦୁଇଥର ସାଂସଦ ହୋଇଥିଲେ। ବଲିଉଡ ବଦଳି ଯାଇଛି, କିନ୍ତୁ ହି ମ୍ୟାନ୍ଙ୍କ ଯାଦୁ କମ୍ ହୋଇନାହିଁ। ଯେପରି ସେ କହୁଥିଲେ, ମୁଁ ଏବେ ବି ଲଢ଼ିପାରେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଧର୍ମେନ୍ଦ୍ର କେବଳ ଜଣେ ଅଭିନେତା ନୁହନ୍ତି, ସେ ଥିଲେ ଏକ ଯୁଗ। ଏଭଳି ଜଣେ ମହାନ କଳାକାର ଚୁପଚାପ ପରପାରିକୁ ଚାଲିଯାଇଛନ୍ତି। ମୁମ୍ବାଇର ବିଲେ ପାର୍ଲେ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ବିଦାୟ ବଲିଉଡର ବୀରୁ, ବିଦାୟ। ପ୍ରମେୟ ଡିଜିଟାଲ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Pramay digital.